ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି, ଘରେ ଏକ୍ୱାରିୟମ୍ ରଖିବା ଦ୍ୱାରା କ'ଣ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବାସ୍ତୁ ଅନୁସାରେ ଘରେ ଏକ୍ୱାରିୟମ୍ ରଖିବା ବହୁତ ଶୁଭ ହୋଇଥାଏ। ରଙ୍ଗ ବେରଙ୍ଗର ମାଛମାନଙ୍କ ଦ୍ୱାରା ଭରପୁର ହୋଇ ରହିଥିବା ଏକ୍ୱାରିୟମକୁ ଦେଖିବା ଦ୍ୱାରା ମନ ପ୍ରଫୁଲ୍ଲିତ ହୁଏ ଏବଂ ଖୁସି ମିଳିଥାଏ। ଘରକୁ ଆସିଥିବା ଅତିଥିମାନେ ଭରପୁର ହୋଇ ରହିଥିବା ଏକ୍ୱାରିୟମକୁ ଦେଖିବା ଦ୍ୱାରା ସେମାନେ ଆକର୍ଷିତ ହୋଇଥାନ୍ତି ଏବଂ ସେମାନଙ୍କର ମନ ପ୍ରଫୁଲ୍ଲିତ ହୋଇଥାଏ। ଆମେ ଯେତେବେଳେ ମାଛମାନଙ୍କୁ ଖାଦ୍ୟ ଦେଉ ଏବଂ ଯେତେବେଳେ ମାଛମାନେ ଖୁସି ହୋଇ ଖାଦ୍ୟ ଗ୍ରହଣ କରନ୍ତି, ସେତେବେଳେ ଘରକୁ ପଜିଟିଭ ଉର୍ଜା ଆସିଥାଏ ଏବଂ ଘରର ମଙ୍ଗଳ ହୋଇଥାଏ। କିନ୍ତୁ ଯେତେବେଳେ ଆମେ ମାଛକୁ ଘରେ ରଖୁ, ମାଛର ସାଇଜକୁ ଧରି ଏକ୍ୱାରିୟମର ସାଇଜ୍ ଏହିଭଳି ହେବା ଉଚିତ, ଯେପରିକି ମାଛମାନେ ସେଥିରେ ଖୁସିରେ ସନ୍ତରଣ କରିପାରିବେ। ଏକ୍ୱାରିୟମ ବିଶେଷତଃ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ରହିବା ଉଚିତ। ଆଜିର ପଞ୍ଚାଙ୍ଗ: ଆଜି ଦ୍ୱାଦଶୀ ତିଥି ରାତ୍ର 12 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଥିବା ଯୋଗୁଁ ଆଜିର ଦିବସରେ ପୋଇଶାଗ ଭକ୍ଷଣ ନିଷେଧ। ନମସ୍କାର।